ଆଜି ଆମେ ଚାଲନ୍ତୁ ପୋଇ ଛେଞ୍ଚେଡ଼ା ବନେଇବା। ତେବେ ଚାଲନ୍ତୁ ଦେଖିନେବା ପୋଇ ଛେଞ୍ଚେଡ଼ା କିଭଳି ଭାବରେ ପ୍ରସ୍ତୁତ ହୁଏ। ଆଜି ଆସନ୍ତୁ ଆମେ ପୋଇ ଛେଞ୍ଚେଡ଼ା ବନେଇବା। ସେଥିପାଇଁ ମୁଁ 400 ଗ୍ରାମ ପୋଇ ନେଇଛି ଏବଂ ତାକୁ ଭଲ ଭାବରେ ଧୋଇକିରି ଏଇଭଳି ଭାବରେ କାଟି ଦେଇଛି। ପୋଇ ଛେଞ୍ଚଡ଼ା କରିବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏଇଭଳି ଭାବରେ କାଟି ଦେଇଛି। ଜିରା, ପଞ୍ଚଫୁଟଣ, ଅଦା ଛୋଟ ଖଣ୍ଡେ, ରସୁଣ 12 ପାଖୁଡ଼ା, ହଳଦୀ, କାଶ୍ମୀରୀ ମିର୍ଚ, ଲଙ୍କାଗୁଣ୍ଡ, ଲୁଣ, ବୋଇତି କଖାରୁ ଛୋଟ ଖଣ୍ଡେ, ବାଇଗଣ ଗୋଟେ, ଆଳୁ ଗୋଟେ ଛୋଟିଆଟେ ଏମିତି କରି କାଟିକି ରଖିଛି ଏବଂ ତେଲ। ପ୍ରଥମେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ହାଫ୍ ପିଆଜ ଗ୍ରାଇଣ୍ଡରରେ ପକାଉଛି, ରସୁଣ, ଅଦା ଏବଂ ଜିରା। ଅଳ୍ପ ପାଣି ଦେଇକି ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ। ମସଲା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଏଇଭଳି ଭାବରେ ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ପୋଇ ଛେଞ୍ଚେଡ଼ା ପ୍ରସ୍ତୁତ କରିବା। ପୋଇ ଛେଞ୍ଚେଡ଼ା ବନେଇବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ସେଥିରେ ତେଲ ପକେଇବା। ମୁଁ ରିଫାଇନ୍ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିବେ। ମୁଁ 3 ଚାମଚ ତେଲ ପକାଉଛି। ପୋଇ ଛେଞ୍ଚେଡ଼ାରେ ଟିକେ ଅଧିକା ତେଲ ଲାଗେ। ତେଲ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ପୋଇକି ସେଥିରେ ପକେଇବା। ପୋଇ ବର୍ତ୍ତମାନ ସନ୍ତୁଳି ହେଇଗଲାଣି। ଚାଲନ୍ତୁ ସେଥିରେ ହାଫ୍ ଚାମଚ ଲୁଣ ପକେଇବା ଏବଂ ହାଫ୍ ଚାମଚ ହଳଦୀ ପକେଇବା। ତାକୁ ଟିକେ ଗୋଳେଇ ଦେବା। ସେଥିରେ କଟା ହୋଇଥିବା କଖାରୁ, ବାଇଗଣ, ଆଳୁକୁ ପକେଇଦେବା। ତାକୁ ଟିକେ ଗୋଳେଇ ଦେବା। 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି। ପରିବା ମଧ୍ୟ ସନ୍ତୁଳି ହେଇଯାଇଛି। ପରିବାକୁ ଗୋଟେ ପାତ୍ରରେ କାଢ଼ିଦେବା। ପୋଇକି ବର୍ତ୍ତମାନ ମୁଁ କାଢ଼ିଦେଲି। ମୁଁ ସେଇ କଡ଼େଇ ୟୁଜ୍ କରୁଛି, ଆପଣ ଚାହିଁଲେ ଅଲଗା କଡ଼େଇ ମଧ୍ୟ ୟୁଜ୍ କରିପାରିବେ। କଡ଼େଇ ତାତିଗଲାଣି। ଚାଲନ୍ତୁ ସେଥିରେ ତେଲ ପକେଇବା ଏବଂ ମସଲାକୁ କଷିବା। ମୁଁ 4 ଚାମଚ ତେଲ ପକାଉଛି। ତେଲ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ସେଥିରେ ହାଫ୍ ଚାମଚ ଚିନି ପକେଇବା। ଆପଣଙ୍କ ଇଚ୍ଛା ହେଲେ ଆପଣ ଚିନି ପକେଇ ପାରନ୍ତି ବା ନ ପାରନ୍ତି। ଏବେ ସେଥିରେ ଆମେ ପିଆଜ ପକେଇବା। ପିଆଜ ବର୍ତ୍ତମାନ ଗୋଲ୍ଡେନ କଲର ହେଇ ଆସିଲାଣି। ଚାଲନ୍ତୁ ସେଥିରେ ହାଫ୍ ଚାମଚ ହଳଦୀ ପକେଇବା। ପରିବା ସନ୍ତୁଳିଲା ବେଳେ ମଧ୍ୟ ସେଥିରେ ହଳଦୀ ଆଉ ଲୁଣ ପକେଇଥିଲି, ମନେ ରଖିଥିବେ। ହାଫ୍ ଚାମଚ ଲୁଣ ଏବଂ ଲଙ୍କା 1 ଚାମଚ ମୁଁ ପକଉଛି, ଆପଣ ଚାହିଁଲେ ଅଧିକ ପକେଇ ପାରିବେ। ଏବେ ଚାଲନ୍ତୁ ପଞ୍ଚ ଫୁଟଣ ପକେଇବା। ତାପରେ ଚାଲନ୍ତୁ ମସଲାକୁ ପକେଇବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲା ବର୍ତ୍ତମାନ କଷି ହୋଇଗଲାଣି। ଦେଖନ୍ତୁ, କଡ଼େଇରେ ଆଉ ତେଲ ଲାଗୁନି। ସେଥିରେ ଚାଲନ୍ତୁ ସନ୍ତୁଳା ହୋଇଥିବା ପୋଇକୁ ପକେଇବା। ପୋଇକି ଗୋଳେଇ ଦେବା। 5 ମିନିଟ୍ ପାଇଁ ଆମେ କଷିଦେବା।
ଗ୍ୟାସକୁ ଟିକେ ହାଇ କରିଦେବା। 5 ମିନିଟ୍ ହୋଇଗଲାଣି ଏବଂ ପୋଇ କଷି ହେଇଗଲାଣି। ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସକୁ ହାଇ କରିଦେବା। ତରକାରୀ ବର୍ତ୍ତମାନ ଫୁଟିଗଲାଣି। ଆମେ ଗ୍ୟାସକୁ ସିମ୍ କରିଦେବା ଏବଂ 30 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 30 ମିନିଟ୍ ହୋଇଗଲାଣି, ତରକାରୀ ମଧ୍ୟ ସିଝିଗଲାଣି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ଏଇ ପୋଇ ଛେଞ୍ଚେଡ଼ା ରେସିପିଟି ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ